ଆସାମ ଓ ମେଘାଳୟରେ ଭୂମିକମ୍ପର ଝଟକା। ସନ୍ଧ୍ୟା ପ୍ରାୟ 6ଟା ସମୟରେ ଅନୁଭୂତ ହୋଇଛି ଭୂମିକମ୍ପ। ବୋଙ୍ଗାଇଗାଁ ଜିଲ୍ଲାର ଅଭୟପୁରୀଠାରୁ 16 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିବା ସୂଚନା ମିଳିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.0 ରହିଛି। ଆସାମ ମେଘାଳୟର କିଛି ଅଞ୍ଚଳ ସହ ପଶ୍ଚିମବଙ୍ଗର ଜଲପାଇଗୁଡ଼ି, କୁଚବିହାର, ଅଲିପୁରଦ୍ୱାର ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଏହି କମ୍ପନରେ କୌଣସି କ୍ଷତି ଘଟିନଥିବା କୁହାଯାଉଛି। ଆସାମ ଓ ମେଘାଳୟରେ ଭୂମିକମ୍ପର ଝଟକା। ସନ୍ଧ୍ୟା ପ୍ରାୟ 6ଟା ସମୟରେ ଅନୁଭୂତ ହୋଇଛି ଭୂମିକମ୍ପ। ବୋଙ୍ଗାଇଗାଁ ଜିଲ୍ଲାର ଅଭୟପୁରୀଠାରୁ 16 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିବା ସୂଚନା ମିଳିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.0 ରହିଛି। ଆସାମ ମେଘାଳୟର କିଛି ଅଞ୍ଚଳ ସହ ପଶ୍ଚିମବଙ୍ଗର ଜଲପାଇଗୁଡ଼ି, କୁଚବିହାର, ଅଲିପୁରଦ୍ୱାର ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଏହି କମ୍ପନରେ କୌଣସି କ୍ଷତି ଘଟିନଥିବା କୁହାଯାଉଛି।